ମୁଁ ଆଜି ରାତିରେ କ'ଣ ପାଇଁ ମନ୍ଦିର ଯାଉଛି, କାରଣଟି କ'ଣ? ଆଜି ହେଉଛି ପରା କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି ଆମେ ସକାଳୁ ପୁରା ଉଠି ଯାଇଥିଲୁ, କିନ୍ତୁ ସବୁଠୁ ଫାଷ୍ଟ ମୁଁ ଉଠିଥିଲି, କାରଣ ଆମେ ପାହାନ୍ତିଆରୁ ଉଠିକି ଯିବାକୁ ପଡ଼ିଥାଏ, ଯେଉଁଟାକି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆମ ଓଡ଼ିଆମାନଙ୍କର ହେଉଛି ସେଇଟା ଗୋଟେ ବଡ଼ ପର୍ବ। ଆଣ୍ଡ ମୁଁ ଯେଉଁଦିନ ନୂଆ ଶାଢ଼ୀ ହଉ ଯାହା ହଉ ଯଦି ମାନେ ପିନ୍ଧିବି, ସେଇଦିନ ରାତିରୁ ମୋତେ ନିଦ ହେଇନଥାଏ। ତାପରେ ଦେଖନ୍ତୁ, କାର୍ତ୍ତିକ ଦେବଙ୍କୁ ଆମେ ଦର୍ଶନ କରିକି ତାପରେ ଚାଲି ଯାଇଥିଲୁ ଆମେ ଭ୍ରମଣ କରିବାକୁ ସବୁଆଡ଼େ। ତ ଭିଡ଼ିଓ ଦେଖନ୍ତୁ, ପୁରା ଜାଣିପାରିବେ। ମୁଁ ତ ସେଇଦିନ ମାନେ ଏତେ ଖୁସି ଥିଲି। ସକାଳୁ ଉଠିଥିଲି ସତ, ଶୀତ ଜୋର ହେଉଥିଲା, କିନ୍ତୁ ମନରେ ବହୁତ ଟିକେ ଆନନ୍ଦ ଥିଲା, କାରଣ ଯେହେତୁ ନୂଆ ଡ୍ରେସ୍ ନୂଆ ଶାଢ଼ୀ ପିନ୍ଧେ, ମୋତେ ବହୁତ ଖୁସି ଲାଗେ। ଆଣ୍ଡ ଗୁଡ୍ଲୁ ଦେଖନ୍ତୁ, ଟିକେ ମାନେ ତାର ସଂକୀର୍ତ୍ତନ କଲା ଟାଇପ୍ର ବଜେଇକି ସିଏ ଟିକେ ମନ୍ଦିରକୁ ଆଗ ପ୍ରବେଶ କରିଗଲା। ତାପରେ ସକାଳ ହେଇଗଲା, ଯେଉଁଟାକି ସୂର୍ଯ୍ୟଦେବ ଧୀରେ ଧୀରେ ଉଦୟ ହେଲେ। ତାପରେ ମୁଁ ଚାଲିଗଲି ଟିକେ ଗାଁ ପରିଦର୍ଶନ କରିବାକୁ। ତାପରେ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ମୁରୁଜ ଦେଖିକି ମୋତେ ଇଚ୍ଛା ହେଉନଥିଲା ସେଠୁ ଯିବାକୁ। ତାପରେ ମୋର ଭାଇ ଆସିଯାଇଥିଲେ ଆଣ୍ଡ ଗୁଡୁର ସବୁଠୁ ଫେଭରେଟ୍ ହେଉଛି ରାଜୁ। ତାପରେ ମୁଁ ଟିକେ ଖାଇ ଦେଇଥିଲି ବ୍ରେକଫାଷ୍ଟ, କାରଣ ମୁଁ କିଛି ଖାଇନଥିଲି ମନ୍ଦିରରୁ ଆସିକି। ଖାଇସାରିଲା ପରେ ତାପରେ ଆସିଥିଲା ଗୁଣ୍ଡୁରୁ। ଗୁଣ୍ଡୁରୁ ଆସିଥିଲା, ତାପରେ ମୋ ଆଈଙ୍କ ଭଉଣୀ ଆସିଥିଲେ, ତା ସହିତ ତାଙ୍କ କୁକୁର ବି ଆସିଥିଲେ, କାରଣ ସିଏ ଯୁଆଡ଼େ ଆସନ୍ତି ତାଙ୍କ କୁକୁର ବି ତାଙ୍କ ସହିତ ଆସେ। ମୁଁ ତାପରେ ଗୁଣ୍ଡୁରୁ ସହିତ ଟିକେ ଖେଳିଥିଲି। ତାପରେ ଆମର ଘରେ ସେଇଦିନ ହେଇଯାଇଥିଲା ଅରୁଆ ଡାଲମା ଆଣ୍ଡ ତାପରେ ମଞ୍ଜା, ଯେଉଁଟା ମଞ୍ଜା ବେସର କି କ'ଣ ସେଇଟା, କିନ୍ତୁ ମୋତେ ମଞ୍ଜା ବହୁତ ଭଲ। ମୁଁ କହିଥିଲି ସେତିକି ହିଁ କର। ତାପରେ ରେଷ୍ଟ କରିସାରିଲା ପରେ ମୁଁ ଟିକେ ଏଇନା ରେଷ୍ଟ କରିଦେଇଥିଲି ଉଠିକି। ତାପରେ ଆମ ମଉସା ଆଣିଦେଇଥିଲେ ଟିକେ ପାମ୍ପଡ଼, ତ ମୋତେ ତାଙ୍କଠୁ ପାମ୍ପଡ଼ ଖାଇବା ଭଲ ଲାଗେ। ତାପରେ ଟିକେ ଚାଲିଗଲି ପରିଭ୍ରମଣ କରିବାକୁ। ମୁଁ ତ ଘରେ ଜମା ହିଁ ରୁହେନି ଆଉ ମୁଁ ଟକରିଟା। ମୋର ଦିନ ରାତି ପାଟି ଚାଲିଥିଲେ ମୋ ଖୁସି ଆଣ୍ଡ ମୋ ମନ ଆଉ ମୋ ଆତ୍ମା ବି ଖୁସି। ତାପରେ ଗୁଡଲୁର ମୋର ଯାଇଥିଲୁ ଏଠି ଟିକେ ମାନେ ମାର୍କେଟ ବୁଲିବାକୁ ଆଣ୍ଡ ସେଦିନ ଆମେ ଭେଜ୍ ହିଁ ଖାଇଥିଲୁ। ତାପରେ ଖାଇସାରିଲା ପରେ ମୁଁ ତାପରେ ମୋର ଲାଷ୍ଟକୁ ଟିକେ ଖାଇଥିଲି ରସଗୋଲା। ଆରେ ମୋ ନା ସୁଇଟି, ମୁଁ ବହୁତ ମିଠା ଖାଏ, ସେଥିପାଇଁ ମୋ ଘରେ ଜାଣିକି ଦେଇଛନ୍ତି ମୋ ନା ସୁଇଟି ହେଲା, ଆଣ୍ଡ ଟେଷ୍ଟି ବି। ତାପରେ ଗୁଡଲୁ ଚକୋଲେଟ୍ ନେଇକି ଆସିଲା ଆଣ୍ଡ ସେ ବି ବହୁତ ଖୁସି ହେଲା। ଆଇସ୍କ୍ରିମ୍ ବି ଆମେ ଖାଇଥିଲୁ। ତାପରେ ମୁଁ ତା ସହିତ ଦେଖନ୍ତୁ କେମିତି ଖେଳୁଛି ସିଏ, ମାନେ ମୁଁ ତାପରେ ରିଜିଡ଼ ହେଇକି ପୁରା କାନ୍ଦିଗଲା, କହିଲା କ'ଣ ପାଇଁ ଏମିତି ହେଉଛୁ। ତାପରେ ମୁଁ ଫ୍ରୁଟ୍ସ ନେଇକି ପଳେଇଥିଲି, କାରଣ ଆମ ଘରେ ସେଦିନ ପୂଜା ବି ଥିଲା। ତାପରେ ଲାଷ୍ଟକୁ ଦେଖନ୍ତୁ ମାନେ କେମିତି ମାନେ ଆମର ଏଇଠି ଓଡ଼ିଆ ଲୋକଙ୍କର ମାନେ ବର୍ଷକରେ 12 ମାସ 13 ପର୍ବ ହେଲା। ମୁଁ ଗର୍ବିତ ଯେ ଓଡ଼ିଆ ଘରେ ଜନ୍ମ ହେଇଛି ଆଉ ଓଡ଼ିଆ ଘର ଝିଅ। ତାପରେ ଆମର ପୂଜା ସରିଯାଇଥିଲା। ଏମାନେ ସେଇ ପୂଜାର ଭୋଗର କଦଳୀ ଖାଇବେ ବୋଲି ଦେଖନ୍ତୁ ଦୁଇ ଜଣ ଯାକ ବସିଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ।